ସୁକିନ୍ଦା ବ୍ଲକ ପରିସରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଶିବିର ଅନୁଷ୍ଠିତ ହୋଇଛି। ସୁକିନ୍ଦା ବ୍ଲକ ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ ଆଜି ସୁକିନ୍ଦା ବ୍ଲକରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିଧାୟକ ତଥା ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଜାନକୀ ହେମ୍ବ୍ରମ, ସୁକିନ୍ଦା ତହସିଲଦାର ମାନସ ରଞ୍ଜନ ତ୍ରିପାଠୀ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଦିବ୍ୟରଞ୍ଜନ ବରାଳ, ଉପାଧ୍ୟକ୍ଷା ଭାଗ୍ୟଲକ୍ଷ୍ମୀ ରାଉତ, 8 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ସ୍ମୃତିରେଖା ରାଉତ, 39 ନମ୍ବର ଜୋନ୍ ପରିଷଦ ସଭ୍ୟ ପ୍ରତାପ ପଟ୍ଟନାୟକ, ଦାନଗଦି ବ୍ଲକର ପୂର୍ବତନ ଉପାଧ୍ୟକ୍ଷ ସୁଧାଂଶୁ ଭଞ୍ଜ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଭେଷଜ ବିଶେଷଜ୍ଞ ଡାକ୍ତର, ଚକ୍ଷୁ ବିଶେଷଜ୍ଞ ଡାକ୍ତର, ନାସା କଣ୍ଠ ଓ ଗଳା ବିଶେଷଜ୍ଞ ଡାକ୍ତର, ମାନସିକ ରୋଗ ବିଶେଷଜ୍ଞ ଡାକ୍ତର, ଅସ୍ଥିଶଲ୍ୟ ବିଶେଷଜ୍ଞ ଡାକ୍ତର, ଅଡିଓଲୋଜିଷ୍ଟ ଡାକ୍ତର ପାଠକ ପ୍ରମୁଖ ଉପସ୍ଥିତ ରହି ଦିବ୍ୟାଙ୍ଗମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଓ ସ୍ୱତନ୍ତ୍ର ପ୍ରମାଣପତ୍ର ପ୍ରସ୍ତୁତ କରିଥିଲେ। ବ୍ଲକର କନିଷ୍ଠ ସହାୟକ ବୈଦ୍ୟନାଥ ବିଶ୍ୱାଳ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଶିବିରରେ ମୋଟ 290 ଜଣ ଭିନ୍ନକ୍ଷମ ନିଜର ନାମ ପଞ୍ଜୀକରଣ କରିଥିଲେ। ସେଥିମଧ୍ୟରୁ 252 ଜଣଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଯୋଗ୍ୟ ହିତାଧିକାରୀଙ୍କୁ ବିଭିନ୍ନ ସହାୟତା ପ୍ରଦାନ କରାଯାଇଥିଲା। ଏହି କ୍ରମରେ ଚାରି ଜଣଙ୍କୁ ତିନି ଚକିଆ ସାଇକେଲ, ପାଞ୍ଚ ଜଣଙ୍କୁ ହ୍ୱିଲ୍ ଚେୟାର, ଦୁଇ ଜଣଙ୍କୁ ଚାରିଗୋଡ଼ିଆ ବାଡ଼ି, ଜଣଙ୍କୁ ଦୃଷ୍ଟିବାଧିତ ବାଡ଼ି, ଚାରି ଜଣଙ୍କୁ ବସ୍ ପାସ୍, ଛଅ ଜଣଙ୍କୁ ଭିନ୍ନକ୍ଷମ ଭତ୍ତା ଏବଂ ଦୁଇ ଜଣଙ୍କୁ ଆତ୍ମନିର୍ଭରଶୀଳ ହେବା ପାଇଁ ଋଣ ସହାୟତା ମଞ୍ଜୁର କରାଯାଇଛି। ବ୍ଲକର ସମସ୍ତ କର୍ମଚାରୀମାନେ ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ।
ପ୍ରଚେଷ୍ଟାରେ ବହୁତ ଆଗକୁ ଯାଉଛନ୍ତି ଏବଂ ଆମ ରାଜ୍ୟର ନାମକୁ ସୁନାମ ଦେଇଛନ୍ତି। ଧନ୍ୟବାଦ ମଣ୍ଟୁ ଭାଇ।